ହ୍ୟାଲୋ ସାଙ୍ଗମାନେ, ଆଉ ଗୋଟେ ମୋ ନୂଆ ଭିଡ଼ିଓ ଥି ଆପଣମାନଙ୍କୁ ସ୍ୱାଗତ କରୁଛେଁ। ଆଶା କରୁଛେଁ ଆପଣମାନେ ସମସ୍ତେ ଭଲସେ ଥିବେ। ଆଉ ଦେଖୁନ୍, ଏଇଟା ବାହାରି ପଡ଼ଲୁ ଆମେ କପିଳାସ। କପିଳାସ ଯାଉଛୁଁ। କପିଳାସ ନୁ ଯିମୁ ଆମେ, ଏଇଟା କାଣା ବୋଲସନ୍ ଯେ ଆମର୍ ଜୋଲୁନ୍ଦା ଗାଦି। ତ ଚାଲୁନ୍ ଯିମା, ପହିଲା କପିଳାସକେ ଯିମା, ତାରପରେ ଯିମା ଜୋଲୁନ୍ଦା ଗାଦି। ଆର୍ ଦେଖୁନ୍ କପିଳାସର କେନ୍ତା, ତାମାନେ ବହୁତ ବଢ଼ିଆ ଜାଗାଟିଏ କପିଳାସ ମନ୍ଦିରଟା। ଏଇଟା ଭିତରେ ତ ଫଟୋ ଉଠେଇ ନାଇଁ ଦଉଥାଇ, ବାକି ଟିକେ ଏଇଟା ବାହାରେ ବାହାରେ ମୁଇଁ ଭିଡ଼ିଓ ବନଉଥିଲି। ଆଉ ଏଲା ବାଲେ ରାସ୍ତା କେନ୍ତା ହେଇଛି ଯେ ଆପଣମାନଙ୍କୁ ଦେଖାମି, ଦେଖିବି। ପୁରା ଏନ୍ତା ପାହାଡ଼କେ ଚଢ଼ବାର୍କେ ପଡ଼ୁଛି ଆରୁ ସଡ଼ନ୍ କ୍ରସ୍ କରୁଛନ୍ ଯେ ଯେତେବେଲେ ବସ୍ ଥି ଆମେ ଆଇଲୁ, ତଲେ ବୋଲେରୋଟେ ଗଲୁ ଆର୍ ଆଇଛୁଁ। କାଁ କରିକି ପାଉଁନୁ ଚଢ଼ବାର୍ ତକ୍ ଆମକୁ ବହୁତ ଲେଟ୍ ହେଇଯାଇଥିତା। ଆର୍ ଆମେ ଇନକେ ପହଞ୍ଚିଲା ବେଲକେ ତ ହେଇଯାଇଥିଲାନ 4, ହେନ୍ତା 4 ପାଖାପାଖି ହେଇଯାଇଥିଲାନ। ତ ଭାବିଲୁ କି ହେଥିଲାଗି ବୋଲେରୋ ମାନେ କରସୁଁ ବୋଲି। ଆର୍ ବୋଲେରୋ ଥି ହେନ୍ତା 10 ଲୋକ୍ ଲେଖା ବସି ବସି ଆସିଲୁ। ଆର୍ ଦେଖୁନ୍, ଏଇଟା ହାତ ଧୋଇବା ଲାଗି ପାଏନ୍ ଅଛି, ପାଏନ୍ ହାତ ଧୋଇଲି, ତାରପରେ ମନ୍ଦିରକେ ଗଲୁ। ଆଉ ଏତେ ବଢ଼ିଆ ଶାନ୍ତି ଲାଗୁଛି ଯେ ନା କହୁନୁ। କିନ୍ତୁ କାଁ କରିବେ, ଗୋଟେ କଥା ବହୁତ ଖରାପ ଲାଗୁଛି, ଇନୁ ହନୁମାନ ବହୁତ। ଏ ଦେଖୁନ୍ ରାସ୍ତା, ଏଇଟା ମୁଇଁ ତାମାନେ ସ୍ପିଡ଼ କରିନେଇଛେଁ। ଏନ୍ତା କିନ୍ଦ୍ରେଇ ନେଇଛି, ପୁରା ଜୀବନ ପଲେଇ ଯିବା ବାଗିର୍ ଲାଗି। ଏ ଦେଖୁନ୍, ସଡ଼ନ୍ ପୁରା ମୁଡ଼ବି, ସଡ଼ନ୍ ମୁଡ଼ବି। ଆଉ ବହୁତ ହନୁମାନ, ହନୁମାନଙ୍କର କଥା ଯେନ୍ କହୁଥିଲି, ଏତ୍କି ହନୁମାନ ଯେ ଆମର୍ ଗୁଟେ ୱାର୍କର କି ହାତେ ପୁରା ଆମ୍ପରି ନେଲା। ଆଉ ମୋର୍ ଶାଢ଼ୀ ଧରିଥିଲା, ମୋର୍ କାନି ଏନ୍ତା ଜୋର୍ ଘିଚଲା ଯେ ମୁଇଁ ତ ଆର୍ ନାଇଁ ପହଞ୍ଚେନ ବାଗିର୍ ଲାଗ୍ଲା। ମତେ ବି ଚାବି ଚୁବା ନେବା କେଁ ବାଗିର୍ ଲାଗ୍ଲା। କିନ୍ତୁ ଖୁସି ମନେ ଯାଇଥିବେ ଦେଖିବେ, ଆଉ ଜଣକର୍ ବି କିଛି ଅସୁବିଧା ହେଲେ ବହୁତ ଖରାପ ଲାଗ୍ସି। ଆଉ ସେ ୱାର୍କରଟା ବି କାନ୍ଦି ପକାଲି ବହୁତ, ମତେ ବହୁତ ଦୁଃଖ ଲାଗ୍ଲା ତାକର୍ ଲାଗି। ଆଉ ଆମେ କେନ୍ତା ଲାଗ୍ଲା ଘର୍ ତାମାନେ ପଲାତୁ ବାଗିର୍ ଲାଗ୍ଲା, ଏନ୍ତା ଲାଗ୍ଲା ଯେ। ଆଉ ଯିଏ ବି ନୁହେଁ ଜାନା ନୂଆ ଯାଉଛନ୍, ଟିକେ ସତର୍କ ହେଇଥିବେ। ମୋବାଇଲ ତ ଦେଖିଲେ ସେମାନେ ବିଲକୁଲ ନାଇଁ ପସନ୍ଦ କରବାର୍ ମୋବାଇଲ ଦେଖିଲେ। ଆଉ ଯୋ ହଁ, ମୋତେ ମୋବାଇଲ ମୁଇଁ ଭିଡ଼ିଓ ବନଉଥିଲି ହିଁ ଯେ ହେଥିଲାଗି ମୋର୍ ପାଖ୍କେ ଆସିକରି ଏନ୍ତା କଲା। ତ ଦେଖିକରି ଟିକେ ସତର୍କ, ଆଉ ଖାଇବା ପିଇବା ଜିନିଷ୍ ବି ଯେନ୍ଟା ଧରିଥିବେ ସତର୍କ ହେବେ। ଆଉ ଦେଖୁନ୍, ଏଇଟା ଆମର୍ ବସ୍ ନୁ ଏଇଟା ଉତରି କରି କଥାବାର୍ତ୍ତା ହଉଥିଲୁ, କେନ୍ତା କର୍ମୁ, କେନ୍କେ ଯିମୁ ବୋଲି। କପିଳାସ ନୁ ବୁଲି ବୁଲା ଯେତେବେଲେ ସାଇଲୁ, ଆଉ ଏଇଟା ଭାବୁଥିଲୁ, ତାମାନେ ଜୁଲୁନ୍ଦା ଗାଦିକେ ଅତି ଅନ୍ଧାର ହେବା କି କେନ୍ତା ହେବା ବୋଲି ଭାବୁଥିଲୁ। କିନ୍ତୁ କାଁ କରବେ, ଏତ୍କି ସନ୍ଧ୍ୟା ଟାଇମ୍ ନୁ ବି ତ ଘରକେ ଆସିଲେ ରାତିର୍ 12 ବଜେ ପହଞ୍ଚି ଯିମୁ। ଆର୍ ରାତିର୍ 12 ବଜେ ଘରୁ କିଏ ହେଲେ ନେଇ ଆବାର୍, କେନ୍ତେ ଯିମୁ ବୋଲି ଭାବଲୁ। ଆଉ ଯାହା ହେଲେ ହେବା, ଯାଉଁ ଯିମା ବୁଲମା, ଯେନ୍ତା ହେଲେ ହେବା ବୋଇଲୁ। ଆଉ ଦେଖୁନ୍, ଏଇଟା ତ କପିଳାସର ଅଧା ଅଧା ଭିଡ଼ିଓ ଫେରି ଏଡ଼୍ କରିଦେଇଛେଁ। ଏଇଟା କପିଳାସ ନୁ ଫେରି ଦେଖୁନ୍, ଚଢ଼ା ଚଢ଼ି କରୁଥିଲୁ ଯେନ୍ ଉପର ଉପରକେ ସମସ୍ତେ। ଏଇଟା ଆମର୍ ବ୍ଲକର ସବୁ ୱାର୍କର ମାନେ ଅଛୁଁ। ଆଉ ଏତେ ବଢ଼ିଆ ମିଶି ଗୁଲି କରି ଗଲୁ ଯେ ବହୁତ ବଢ଼ିଆ ଲାଗଲା। 4 ଦିନର କଥା, 4 ଦିନ କେନ୍ତେ କଟିଗଲା ଯେ ଜଣା ନାଇଁ ଗଲା। ଆଉ ମୁଇଁ ଯେନ୍ 4 ଦିନ ରହିଲି, ମୋର୍ ଖୁସି, ମୋର୍ ଏନ୍ଜୟ, ମୁଇଁ ହେନ୍ତାଥି ମୋର୍ ଟାଇମ୍ ବିତାଲି ସମସ୍ତଙ୍କର୍ ସାଙ୍ଗେ ମିଶି ଗୁଲି କରି କଥାବାର୍ତ୍ତା ହେଇକରି। ଆଉ ହେନ୍ତା ତ ହେସି, ବେଶୀ ଭିଡ଼େ ଯିବି ବେଲେ ଯେନ୍ତା ହେଲେ ବି ସମଗ୍ର ସେଟା ହେସି। ଆଉ ଦେଖୁନ୍, ଏଇଟା ମନ୍ଦିର ଚାରି ବାହୁର ବୁଲୁଛୁଁ ଏଇଟା ନାନୀମାନଙ୍କର୍ ସାଙ୍ଗେ ବିଲ। ଆଉ ଦୁକାନ ମାନେ ବି ବହୁତ ବଢ଼ିଆ ଲାଗିଥିଲା। ଆର୍ ଯେନ୍ ହେତୁ ସୋମବାରର ଏଇଟା ଆଉଛି ଶ୍ରାବଣ ସୋମବାର ମାନେ, ଆଉ ବହୁତ ଜାଗାନୁ ଆୟୋଜନ କରୁଥିଲି, ନୂଆ ନୂଆ ତାପରେ ଏନ୍ତା ଗାଡ଼ୁଥିଲି ବସାବାର୍ ଲାଗି। ଆଉ ଯେନ୍କେ ଯିବେ ହେଇ ଜିନିଷ୍ ହେଇ ସବୁ ମିଲୁଛି। ରେଟ୍ଟା ବାକି ବହୁତ କେତନି କେତେ କରି ଦଉଛନ୍। ଆଉ ଉପରୁ ତଲକେ କେନ୍ତା ଦିଶୁଥିଲା ଦେଖୁନ୍, ପୁରା ଟିକେ ଟିକେ ଏଇଟା ଭିଡ଼ିଓ ମାନେ କରିଛେଁ, ଡରି ମରିଯିବେ। ତାମାନେ ଯିଏ ପଡ଼ି ଯାଉଛି ଇନୁ ତାର୍ ଜୀବନ ଆର୍ ନାଇଁ ରହି, ପୁରା କାଣା ହେଇଯିବା ସେ ଜଣକ। ତ ଡର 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 ଲାଗୁଥାଏ। ଆଏଲା ବେଲେ ତ ହେତ୍କି ନାଇଁ, ଗଲା ବେଲେ ବହୁତ ଡର ଲାଗୁଥିଲା। ଆଉ ଦେଖୁନ୍, ଏଇଟା ସବୁଆଡ଼େ ଟିକେ ଟିକେ ଭିଡ଼ିଓ ମାନେ ବନେଇଛେଁ। ଆଉ ଏଇ ମାକଡ଼ ସଂଖ୍ୟା ଦେଖୁନ୍ କେତେ ବଇଛନ୍ ଯେ ଇନୁ। ଯଦି ଇନୁ ଏତ୍କି ମାକଡ଼ ହେଲେ ବେଲେ ସେ ଭିତର ଆଡ଼େ କେତେ ଥିବେ ଯେ ଭାବୁନ୍। କେତନି କେତେ ମାକଡ଼, ଶହ ଶହ ଗନି ନାଇଁ ହେବାର୍ ଏତ୍କି ମାକଡ଼ ଯେ। ଆଉ ଏଇଟା ଦେଖୁନ୍, ଇଆଡ଼େ ମାକଡ଼କର୍ ଲାଗି ସବେ ହୁଦା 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 ବୁଲୁଛୁଁ, କାହିଁ ଏକଲା ନାଇଁ। ତ ପହଞ୍ଚି ଆଇଲୁ ଏଇଟା ଆମେ ଜୋଲୁନ୍ଦା ଗାଦି ଫିରି ବସିକରି। ଆର୍ ଜୋଲୁନ୍ଦା ଗାଦି ତ ଏନ୍ତା ହେଇଥିବା ବୋଲି ମୁଇଁ ଭାବି ନାଇଁ ଥାଇ। ବହୁତ ସୁନ୍ଦର ଜାଗାଟି। ସିଓର ଘେ ବାହାରୁନ୍, ଯିଏ ଯିଏ ନୁହେଁ ଯାନ୍ ଆର୍ ଜୋଲୁନ୍ଦା ଗାଦି ମନ୍ଦିରକେ ଯାଇକରି ଦର୍ଶନ ଟିକେ ଲେଖା କରୁନ୍। ବାବା ମାନେ ଅଛନ୍, ବହୁତ ଶାନ୍ତି ଲାଗୁଛି। ଆଉ ଇ ଜାଗା ଯେତେବେଳେ ବୁଲୁଥିଲୁ, ଇନୁ ତ ଟିକେ ବେଶୀ ସନ୍ଧ୍ୟା ନାଇଁ ହେଇଥାଇନ। ଆଉ ଆର୍ ଗୋଟେ ଯେନ୍ ଭିତରକେ ବହୁତ ବଡ଼ ଜାଗା, ସେଟା ବହୁତ ତାମାନେ ଏନ୍ତା ଇନୁ ଇଟା ଦେଖୁନ୍ 2-3 କିଲୋମିଟର ଲେଖା ହେଇଯାଉଛି, ଭିତରେ ବି ହେନ୍ତା ବେଲେ ଖାଲି ବୁଲି ବୁଲି ଅଥା ହେଇଯିବେ। ଆର୍ ଏତେ ଶାନ୍ତି ଲାଗୁଛି ଯେ ନା କହୁନ। ଆର୍ ଟିକେ ଟାଇମ୍ ଦରକାର ଥିଲା ଆମକୁ, ଆର୍ ଟିକେ ଜଲ୍ଦି ପହଞ୍ଚିବାର ଥିଲା। ବାକି ଭଗବାନଙ୍କର ସେଟା ଏ, ଆଉ ଆମର୍ ପାଖେ ଟାଇମ୍ ତ ନାଇଁ ଥାଇ। ଆରୁ ଫ୍ୟାମିଲି ସାଙ୍ଗେ ଗଲେ ଯେନୁ ହେଲେ ଲେଟ୍ ହେଇଗଲେ ବି ଚଲ୍ସି, କିନ୍ତୁ ଆମେ ଫ୍ୟାମିଲି ସାଙ୍ଗେ ନାଇଁ ଥାଇ, ହେଥିର୍ଲାଗି ଲେଟ୍ ହେଲା ବୋଇଲେ ବି ଟିକେ ଅସୁବିଧା ହେ। ସମସ୍ତେ ଏକେ ସାରି ଯେନ୍ ହେତୁ ଯାଇଛୁଁ, ସମସ୍ତେ ଏକେ ସାରି ହିଁ ଆଏମୁ। ଆଉ କାଁ କରବି, ଜଣକର୍ ମନ୍ ଯେନ୍ ହେତୁ ଦୁଃଖ ହେଇଗଲା, ଟିକେ ବି ଭଲ୍ ନାଇଁ ଲାଗ୍ଲା।
ବାକି ବହୁତ ବନେ ବୁଲଲୁ, ଯେତ୍କି କମ୍ ଟାଇମ୍ ନୁ ବି ବନେ ବୁଲାବୁଲି କଲୁ। ଆଉ ଦେଖୁନ୍ କେତେ ବଢ଼ିଆ ସବୁଆଡ଼େ ଭାଉଁରି ଆଉ କେତେ ସଫା ସୁତରା ବି ଦେଖୁନ୍। କେତନି ବାବା ମାନେ ସବୁଆଡ଼େ ସଫା ସୁତରା କରି କରି ରଖୁଛନ୍। ଆଉ ଦର୍ଶନ ବି କଲୁ, ଜୁହାର ମୁଡ଼ିଆ କଲୁ, ସବୁଆଡ଼େ ବୁଲଲୁ, ଯାହାକେ ଯେନ୍ ଜିନିଷ୍ ଦରକାର ଥିଲା ବି ଘିନାଘୁନି କଲୁ। କିନ୍ତୁ ବେଶୀ ଟିକେ ମୁଇଁ ଲଙ୍ଗ୍ ଭିଡ଼ିଓ ବନେଇ ନାଇଁ ପାରିଲି, ଅନ୍ଧାର ହେଇଗଲା ବନେଇ ଟିକେ ବେଲେ ଆର୍ ଭିଡ଼ିଓ ତାମାନେ ନାଇଁ ଆସ୍ଲା, ଭଲ୍ ନାଇଁ ହେଲା ହେଥିଲାଗି। ଆଉ ଗୋଟେ କଥା ବି, ସକାଲୁ ବେଲବୁଡ଼ା ତ କାଏଲ୍ ଲାଗି ଯାଇଥିଲାନ। କ୍ଲାସ୍ କଲୁ 2 ବଜେ ତକ୍, ହରୋ ବଟୋ ହେଇକରି ଖାଇକରି ବାହାରି କରି ଫେର୍ ବସ୍ତି ବସିକରି ଗଲୁ। ବସ୍ତି ବସି ବସି ପାହା ମାନେ ପୁରା ଫୁଲି ଯାଇଥାଏ। ଆଉ ପୁରା 21 କଣ୍ଟି ଯଦି କିନିକି ବି ସଫର କରବି ଦେଖିବି, ଟାଇପ୍ର ଅଥା ବିଥା ଲାଗିଯାଏସି, ଚିଡ଼ଚିଡ଼ ଲାଗିଯାଏସି, କିନିକେ ବୁଲମି ବାକି ନାଇଁ ଲାଗି। ଏଇଟା ଦେଖୁନ୍, ସମସ୍ତେ ଭିଡ଼ିଓ ମାନେ କରୁଛନ୍, ତାକର୍ ଘରର୍ ଲୋକମାନଙ୍କୁ, ତାମାନେ ଘରର୍ ଛୁଆମାନଙ୍କୁ ବି ଦେଖଉଛନ୍ ଭିଡ଼ିଓ କଲ୍ଥି। ଆଉ କେତେ ବଢ଼ିଆ ଲାଗୁଥିଲା, ସବୁଆଡ଼େ ବୁଲା କିନ୍ଦରା କଲୁ। ବାହାରେ ଫଟୋ ହେବାର ବ୍ୟବସ୍ଥା ବି ଅଛି, ବାହାରକେ ଯାଇକରି ଫଟୋ ମାନେ ହେଲୁ। ଇନୁ ବି ଯିଏ ଯେନ୍ତା ଫଟୋ ମାନେ ହେଲୁ। ତ ଏନ୍ତା ବଢ଼ିଆ ସେ ଟାଇମ୍ ଗଲା ଯେ ନାଇଁ କହୁନ। ଆଉ ବହୁତ କମ୍ ଟାଇମ୍ କି ନାଇଁ ଛାଡ଼ବାର୍ କଥା ମେଲା କେନ୍ସି ଜିନିଷ୍ ବି, ଯେତ୍କି ପାରବାର୍ କଥା ଏନ୍ଜୟ କରବାର୍ କଥା। ଆଉ ମୁଇଁ ଯେନ୍ କହୁଥିଲି, ଇହାଦେ ଫଟୋ ହେବାର୍ ଜାଗା ଦେଖୁନ୍, ଇନୁ ସମସ୍ତେ ଫଟୋ ମାନେ ହଉଥିଲୁ, କେତେ ବଢ଼ିଆ ଫଟୋ ମାନେ। ଇନୁ ହିଁ ଯାହା ଫଟୋ ହେଇଛୁ, ବନି ଗୁଡ଼ା ତ ହେଇଛୁ, ଆଉ ବାକି ତ ଅନ୍ଧାର ହେଇଗଲା। ଆର୍ ବାହାର ସାଇଡ଼୍ ବି କେନ୍ତା ଲାଗୁଛି ଦେଖୁନ୍। ହେ ଯେନ୍ ଗୋଟେ ସାଇଡ଼୍ ନୁ ଅଛି, ହେନ୍କେ ହିଁ ଯିମୁ ଇହାଦେ ଭିତରକେ। ଆର୍ ଏ ଭିତରଟା ବହୁତ ଲମ୍ବା ଜାଗା, ତାମାନେ ଚାଲୁଥିବେ ଚାଲୁଥିବେ, କେନ୍ ଆଡ଼ୁ ଯିବେ କେନ୍କେ ବାହାରବେ କିଛି ଜଣା ନାଇଁ ଯାଏ। ଭିତରେ ଶୌଚାଳୟ ଅଛି, କିଛି ଅସୁବିଧା ନାଇଁ। ଇନକେ ଇନୁ ଖାଲି ଜୁଲୁନ୍ଦା ଗାଦିନୁ ସକାଲୁ ଯାଇକରି ବେଲବୁଡ଼ା ତକ୍ ବୁଲବାର୍ କଥା। ଦେଖୁନ୍, ଆଶ୍ରମ ମଣ୍ଡଳ ଭିତରକୁ ଗାଡ଼ି ପ୍ରବେଶ ନିଷେଧ ବେଲେ ଗାଡ଼ି ନାଇଁ ନେଇପାରନ୍, ବାକି ଚାଲି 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 ବନେ ଅଥା ଲାଗିଯାଉଛି। ଆଉ ଦେଖୁନ୍, ଲାଇଟ୍ ମାନେ ଜଲା ହେଇଥିଲାନ, କାଁ କରିକି ବେଶୀ ଅନ୍ଧାର ହେଇଯାଇଥିଲାନ, ତ ଲାଇଟ୍ ମାନେ ଜଲା ହେଇଥିଲାନ। ଇନୁ ଇଆଡ଼କେ ଆଉ ମୁଇଁ ବେଶୀ ଭିଡ଼ିଓ ନାଇଁ କରିପାରିନ। ତ ଚାଲୁନ୍, ଯେନ୍ଟା ଅଛି ଦେଖମା। ଆଉ ସାଙ୍ଗମାନେ, ମୋର୍ ଭିଡ଼ିଓ ମାନେ କେନ୍ତା ଲାଗ୍ସି ଯେ କମେଣ୍ଟ କରି କରି ବତାବେ। ଆଉ କେନ୍ତା ଭିଡ଼ିଓ ଦେଖବାର୍କେ ଚାହୁଁଛନ୍? ସବୁବେଲେ ତ ବାହାରକେ ଯାଇ ନାଇଁ ହୁଏ। ଯେନ୍ ଭିଡ଼ିଓ ହଉଛେ, ମୁଇଁ ପ୍ରି ସ୍କୁଲର ବି ଦଉଛେଁ, ମୋର୍ ଘରର୍ ଫ୍ୟାମିଲିଟା ବି ଦଉଛେଁ, ସବୁ ଦଉଛେଁ। ସବୁ ଭିତରୁ ଆପଣମାନଙ୍କୁ କେନ୍ ଭିଡ଼ିଓ ଭଲ୍ ଲାଗ୍ସି, ଘରର୍ଟା ଭଲ୍ ଲାଗ୍ସି କି ଛୁଆମାନଙ୍କରଟା କି କେନ୍ତା ଯେ ମତେ କମେଣ୍ଟ କରି କରି କହିବେ। ଦେଖୁନ୍, ଇଟା ଦୋକାନ ବଜାର ଗଲା ବେଲେ ପୁରା ଅନ୍ଧାର ହେଇଯାଇଥିଲାନ। ଆଉ ଯିଏ ଯେନ୍ଟା ପାରଲୁ ଟିକେ ଟିକେ ଘିନା ବିକା କଲୁ, ଘିନି ବିକି କରି ସମସ୍ତେ ବୁଲି ଖେଲି କରି ଆଇଲୁ, ବହୁତ ବଢ଼ିଆ ଲାଗଲା। ଆଉ ଆପଣମାନେ ବି ଥରେ ଆସୁନ୍ ଆର୍ ଯିଏ ଜାଗାକେ ବୁଲିକରି ଯାଉନ୍, ଆପଣମାନଙ୍କୁ ବି ସିଓର ବହୁତ ଭଲ୍ ଲାଗ୍ବା ବୋଲି ମୋର ଆଶା। ଆଉ ଭଲ୍ ଲାଗଲେ ମୋର୍ ଭିଡ଼ିଓକେ ଲାଇକ୍, କମେଣ୍ଟ, ସେୟାର କରବାରଟା ନାଇଁ ଭୁଲବେ ସାଙ୍ଗମାନେ। ଆଉ ଏତ୍କି ମୁଇଁ ରହୁଛେଁ, ଫେର୍ ନୂଆ ଭିଡ଼ିଓ ତି ଦେଖା ହେମା। Bye bye.